ନମସ୍କାର friends, welcome to Odia Story in RK। ଚାଲନ୍ତୁ ଆମେ ଶୁଣିବା ଧୋକାବାଜ ପ୍ରେମିକାର ପାର୍ଟ 2। ଯେଉଁମାନେ ଧୋକାବାଜ ପ୍ରେମିକା ପାର୍ଟ 1 ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଯାଇ ଦେଖିନେବେ। ଚାଲନ୍ତୁ ଏବେ ଷ୍ଟୋରି ଆଡ଼କୁ ବଢ଼ିବା। ଏବେର କାହାଣୀ ଜାଣିବାକୁ ହେଲେ ଦୟାକରି ଧୋକାବାଜ ପ୍ରେମିକାର ପାର୍ଟ 1କୁ ଦେଖନ୍ତୁ। ଧନ୍ୟବାଦ। ଏବେ ଆଗକୁ। ସେମାନେ କିଛି ସମୟ ସାଇ ସହିତ କଥା ହେବା ପରେ ସୌମ୍ୟ ବାବୁ ସାଇକୁ 5 ଲକ୍ଷ ଟଙ୍କା ଦେଇ କହିଲେ, ପୁଅ, ଏଇଟା ମୋ ତରଫରୁ ତୁମ ପାଇଁ ଗୋଟିଏ ଛୋଟ ଉପହାର, ନିଅ, ଏଇଟା ରଖ। ସାଇ ହସି ଦେଇ କହିଲା, ସାର୍, ଏଇଟା ମୋର କ'ଣ ହେବ? ମୁଁ ବାସ୍ ମୋର କର୍ତ୍ତବ୍ୟ କରିଛି, ସେଥିପାଇଁ ମୁଁ ଏସବୁ ନେଇପାରିବିନି। ଆଉ ତା ଛଡ଼ା ଆପଣ ମୋତେ ନିଜ ଘରକୁ ଡାକି ଏତେ ସାରା ସ୍ନେହ ଭଲ ପାଇବା ଦେଇ କଥା ହେଲେ, ଏବେ ଏସବୁ ମୋର କ'ଣ ହେବ? ଆପଣ ମୋ ବାପାଙ୍କ ବୟସର, ଖାଲି ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ, ବାସ୍ ସେତିକି ମୋ ପାଇଁ ଏ ପଇସା ଠାରୁ ବି ଅଧିକ ମୂଲ୍ୟବାନ ହେବ। ସାଇର କଥା ଶୁଣି ସୌମ୍ୟବାବୁ ବୁଝିଗଲେ କି ସାଇ ଜଣେ ସଚ୍ଚୋଟ ପିଲା, ନହେଲେ 5 ଲକ୍ଷ ଟଙ୍କାକୁ କିଏ ବା ମନା କରିପାରିବ? ତେଣୁ ସେ ସାଇକୁ କହିଲେ, ସାଇ, ତୁମ ପରି ପୁଅ ଭଗବାନ ସବୁ ବାପା ମାଆଙ୍କୁ ଦିଅନ୍ତୁ। ଧନ୍ୟ ତୁମର ବାପା ମା, ଯିଏ ତୁମ ପରି ପୁଅକୁ ଜନ୍ମ ଦେଇଛନ୍ତି। ଏବେ ସାଇ ସେମାନଙ୍କ ଠାରୁ ବିଦାୟ ନେଇ ନିଜ ଘରକୁ ଫେରିଲା। ସେପଟେ ସୌମ୍ୟ ବାବୁ ତାଙ୍କ ସ୍ତ୍ରୀ ଆଉ ଝିଅ ମାନିନୀକୁ କହୁଥାନ୍ତି କି, ମା, ଦେଖୁଛୁ ତ ସାଇ କେତେ ଭଲ ପିଲାଟିଏ, କେତେ ଭଲ ଚିନ୍ତାଧାରା ତାର। ମୁଁ ଏତେ ଟଙ୍କା ଦେବା ପରେ ବି ସେ ମନା କଲା। ଏମିତିକା ସ୍ୱାଭିମାନୀ ପିଲାଟିଏ ମିଳିବା ବହୁତ କଷ୍ଟକର। ମାନିନୀ ଏସବୁ ଶୁଣି ମନେ ମନେ ବହୁତ ଖୁସି ହେଉଥିଲା, କାରଣ ସେ ସାଇକୁ ଦେଖିବା ପରଠାରୁ ସ୍ଥିର କରିଥିଲା କି ଯାହା ବି ହେଇଯାଉ ସେ ସାଇକୁ ନିଜର କରିବ। ସୌମ୍ୟବାବୁ ତାଙ୍କ ସ୍ତ୍ରୀକୁ କହୁଥିଲେ, ଦେଖ, ଆମ ଝିଅ ସହିତ ସାଇର ବାହାଘର କରାଇଦେଲେ କେମିତି ହୁଅନ୍ତା? ଆମର ତ ପୁଅଟିଏ ନାହିଁ, ଆଉ ସାଇ ପରି ପୁଅ ଭାଗ୍ୟରେ ଥିଲେ ମିଳେ। ଯଦି ଆମେ ଆମ ଝିଅ ମାନିନୀର ବାହାଘର ତା ସହିତ କରିଦେଲେ ଆମକୁ ଜ୍ୱାଇଁ ରୂପରେ ତ ପୁଅଟିଏ ମିଳିଯିବ। ଏକଥା ଶୁଣି ତାଙ୍କ ସ୍ତ୍ରୀ ଶାନ୍ତିଦେବୀ ହସିଦେଇ କହିଲେ, ହଁ, ତମେ ଠିକ୍ କହିଛ। ଆମ ଝିଅ ପାଇଁ ସାଇ ପରି ଏତେ ଭଲ ପିଲା କୋଉଠି ମିଳିବ? ସେଥିପାଇଁ ଆମେ ଶୀଘ୍ର ସାଇଙ୍କ ସହିତ କଥା ହେବା ପାଇଁ ପଡ଼ିବ। ସୌମ୍ୟବାବୁ କହିଲେ, ସାଇର ବାପା ମା କେହି ନାହାନ୍ତି, ଯାହା ସ୍ଥିର କରିବେ ସାଇ ହିଁ କରିବେ। କାଲି ରବିବାର ଅଛି, ତେଣୁ ତମେ ଭଲରେ ଖାଇବା ପିଇବା କର। ମୁଁ କାଲି ସାଇଙ୍କୁ ଆମ ଘରକୁ ଡାକୁଛି, ଆମେ ସିଧା ତାଙ୍କ ସହିତ ମୁହାଁମୁହିଁ କଥା ହେଇଯିବା। ଏତିକି କହି ସେମାନେ ସମସ୍ତେ ଶୋଇବାକୁ ଚାଲିଗଲେ। ରାତି ପାହି ସକାଳ ହେଲା। ସୌମ୍ୟବାବୁ ସାଇକୁ ଫୋନ୍ କରି କହିଲେ, ସାଇ, ଆଜି ତୁମର କିଛି କାମ ଅଛି କି? ସାଇ ଏକଥା ଶୁଣି ପୁରା ଚମକିଗଲା ଆଉ କହିଲା, ଆପଣ କିଏ କହୁଛନ୍ତି? ସୌମ୍ୟବାବୁ କହିଲେ, ମୁଁ ସୌମ୍ୟ କହୁଛି। ସାଇ କହିଲା, ସରି ସାର୍, ମୁଁ ଆପଣଙ୍କୁ ଜାଣିପାରିଲିନି, କ୍ଷମା କରନ୍ତୁ। ସୌମ୍ୟବାବୁ କହିଲେ, ନାଇଁ, ସେମିତି କିଛି ନାହିଁ। ତୁମେ କେମିତି ଜାଣିବ ଏଇଟା ମୋ ନମ୍ବର ବୋଲି? ଆଚ୍ଛା ବାପା, ତୁମେ ଆଜି ଫ୍ରି ଅଛ କି? ସାଇ କହିଲା, ଆଜ୍ଞା ସାର୍, ମୁଁ ଫ୍ରି ଅଛି, କୁହନ୍ତୁ। ସୌମ୍ୟବାବୁ କହିଲେ, ନାଇଁ, ମୁଁ ଫୋନରେ କହିବିନି, ତୁମେ ଆଜି ଆମ ଘରକୁ ଆସ, ତାପରେ ମୁଁ କହିବି। ସାଇ କହିଲା, ଠିକ୍ ଅଛି, ମୁଁ ଶୀଘ୍ର ପହଞ୍ଚିବି କହି ଯିବା ପାଇଁ ରେଡ଼ି ହେଲା ଆଉ ନିଜ ପାଖରେ ଥିବା ସବୁଠାରୁ ଦାମୀ ଡ୍ରେସଟିକୁ ପିନ୍ଧିଲା, କାରଣ ସେ ଜାଣିଥିଲା କି ସୌମ୍ୟବାବୁ ଜଣେ ବହୁତ ବଡ଼ ଲୋକ, ତାଙ୍କ ଘରକୁ ଭଲ ଡ୍ରେସ୍ ପିନ୍ଧି ଯିବା ପାଇଁ ହେବ। ଆଉ ମୁଖ୍ୟ କଥା ହେଲା, ସାଇ ମାନିନୀକୁ ମନେ ମନେ ଭଲ ପାଇ ଯାଇଥିଲା, ସେଥିପାଇଁ ସେ ନିଜକୁ ଆଜି ଭଲରେ ଭାବରେ ସଜେଇ ହେଉଥିଲା। ଏପଟେ ସାଇ ପରି ମାନିନୀ ବି ଠିକ୍ ସେମିତି ନିଜକୁ ବହୁତ ଭଲରେ ସଜେଇ ହେଇଥିଲା ଆଉ ମାନିନୀ ପୁରା ସ୍ୱର୍ଗର ଅପ୍ସରୀଟିଏ ପରି ଦେଖାଯାଉଥିଲା। କିଛି ସମୟ ଭିତରେ ସାଇ ଆସି ମାନିନୀ ଘରେ ପହଞ୍ଚିଗଲା। ସୌମ୍ୟବାବୁ ଆଉ ଶାନ୍ତି ଦେବୀ ସାଇକୁ ଦେଖି ଡାଇନିଂ ଟେବୁଲକୁ ଖାଇବା ପାଇଁ ବସିବାକୁ କହିଲେ। କିଛି ସମୟ ଭିତରେ ମାନିନୀ ବି ତା ରୁମ୍ ଭିତରୁ ବାହାରି ଆସିଲା। ସାଇ ଏକ ଲୟରେ ମାନିନୀକୁ ଚାହିଁ ରହିଥାଏ। ମାନିନୀ ସିଧା ଆସି ସାଇ ପାଖରେ ବସିଗଲା।
ସମସ୍ତେ ଖୁସିରେ ଖାଇବାକୁ ଲାଗିଲେ। ଖାଉ ଖାଉ ସୌମ୍ୟବାବୁ ସାଇକୁ କହିଲେ, ସାଇ, ତୁମେ ଯେଉଁ କହୁଥିଲ, ତୁମେ ଯାହାକୁ ଭଲ ପାଉଥିଲ, ସେ ଝିଅ ତୁମକୁ ଗରିବ କହି ଛାଡ଼ି ଚାଲି ଯାଇଥିଲା, କ'ଣ ତୁମେ ଏବେ ତା ସହିତ ସମ୍ପର୍କରେ ଅଛ? ସାଇ କହିଲା, ନାଇଁ ସାର୍, ଏବେ ତାର ମୋର କିଛି ବି ସମ୍ପର୍କ ନାହିଁ। ଭଲ ପାଇବା ଦୁଇଟି ହୃଦୟରୁ ହୋଇଥାଏ। ହେଲେ ସେ ମୋତେ କେବେ ବି ଭଲ ପାଇନଥିଲା, ବରଂ ସେ ମୋ ସହିତ ଭଲ ପାଇବାର ମିଛ ନାଟକ କରୁଥିଲା। ଆଉ ମୁଁ ଏବେ ତା ବିନା ଏକା ବଞ୍ଚିବା ଶିଖିଯାଇଛି। ମୁଁ ଏବେ ବହୁତ ଖୁସିରେ ବି ଅଛି। ସାଇର ଏସବୁ କଥା ଶୁଣି ଶାନ୍ତିଦେବୀ କହିଲେ, ସାଇ, ମୁଁ ଗୋଟେ କଥା କହିବି, ଖରାପ ଭାବିବନି ଯଦି କହିବି। ସାଇ କହିଲା, ନାଇଁ ଆଣ୍ଟି, ଆପଣ ମୋ ମାଙ୍କ ପରି, ମୁଁ କାହିଁକି ଖରାପ ଭାବିବି? ଆପଣ କୁହନ୍ତୁ। ଶାନ୍ତିଦେବୀ କହିଲେ, ସାଇ, ତୁମକୁ ଏ କଥାଟା କହିବା ମୁଁ ଠିକ୍ ଭାବୁନି। ଯେହେତୁ ତୁମ ବାପା ମା ନାହାନ୍ତି, ମୁଁ ତୁମ କଥା ତୁମେ ନିଜେ ନିଷ୍ପତ୍ତି ନେଇପାରିବ, ସେଥିପାଇଁ ମୁଁ ତୁମକୁ କହୁଛି। କଥା କ'ଣ କି ସାଇ, ଆମ ଝିଅ ମାନିନୀ ପାଇଁ ଆମେ ତୁମକୁ ସ୍ଥିର କରିଛୁ। ସାଇ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇ କହିଲା, ମାନେ କ'ଣ କହୁଛନ୍ତି ଆପଣ? ଶାନ୍ତିଦେବୀ କହିଲେ, ସାଇ, ଏଥିରେ ନ ବୁଝିବାର ତ କିଛି ନାହିଁ। ଆମେ ତୁମ ସହିତ ଆମ ଝିଅ ମାନିନୀର ବାହାଘର କରିବାକୁ ଚାହୁଁଛୁ। ସାଇ ଏକଥା ଶୁଣି କିଛି ସମୟ ଚୁପ୍ ରହି କହିଲା, ମାନିନୀ, ତୁମର ଖାଇବା ସରିଲାଣି କି ନାହିଁ? ମାନିନୀ କହିଲା, ହଁ, ମୋର ସରିଗଲାଣି। ସାଇ କହିଲା, ପ୍ଲିଜ୍ ମାନିନୀ, ତୁମେ ଟିକେ ଘର ଭିତରକୁ ଯିବ କି? ମୁଁ ଅଙ୍କଲ ଆଉ ଆଣ୍ଟିଙ୍କ ସହିତ କିଛି କଥା ହେବାକୁ ଚାହେଁ। ମାନିନୀ ହଁ କହି ସେଠି ଥିବା ବେସିନରେ ହାତ ଧୋଇ ରୁମ୍ ଭିତରକୁ ଯାଇ କବାଟ ପାଖରେ ଲୁଚି ରହି ସାଇ ଆଉ ତା ବାପା ମାଆଙ୍କ ମଧ୍ୟରେ କଥାବାର୍ତ୍ତାକୁ ଶୁଣିବା ପାଇଁ ରହିଗଲା। ସାଇ ସେମାନଙ୍କୁ କହିଲା, ଦେଖନ୍ତୁ, ଆପଣମାନେ ମୋ ପରିସ୍ଥିତି ଟିକିଏ ବି ଜାଣିନାହାନ୍ତି। ମୁଁ ଗୋଟେ ଟାଇମ୍ ଖାଇଲେ ଗୋଟେ ଟାଇମ୍ ଉପାସ ରହେ। ଆଉ ଆପଣମାନଙ୍କ ଝିଅ ମାନିନୀକୁ ଆପଣ ଏତେ ଘରେ ଏତେ ଦାମୀ ଜିନିଷ ଦେଉଛନ୍ତି, ବହୁତ ଗେଲାରେ ରଖିଛନ୍ତି। ମୋ ପାଖରେ ଭଲରେ ରହିବାକୁ ଜାଗାଟିଏ ବି ନାହିଁ, ଆଉ ମୁଁ କେମିତି? ହଁ, ସ୍ୱପ୍ନ କେବେ ସତ ହୁଏ ନାହିଁ। ମୁଁ କେବେ ବି ଚାହିଁବିନି କି ମାନିନୀଙ୍କ ଜୀବନ ଖରାପ କରିବା ପାଇଁ। ସୌମ୍ୟବାବୁ ସାଇର କଥା ଶୁଣି ହସି ଦେଇ କହିଲେ, ସାଇ, ମାନିନୀ ଆମର ଗୋଟିଏ ବୋଲି ଝିଅ। ଆମର ସବୁ ସମ୍ପତ୍ତି ତ ଖାଲି ତାର। ତୁମେ ସେସବୁ କଥା ଛାଡ଼, ତମେ ବାସ୍ ଆମକୁ ଏତିକି କୁହ, ଆମ ଝିଅ ମାନିନୀ ତୁମର ପସନ୍ଦ କି ନାହିଁ? ସାଇ କିଛି ସମୟ ଚିନ୍ତା କରି କହିଲା, ମାନିନୀ ପରି ଝିଅ କାହାର ବା ପସନ୍ଦ ନ ହେବ? ଶାନ୍ତିଦେବୀ କହିଲେ, ତାହେଲେ ଆମର ଚିନ୍ତା ସବୁ ଗଲା। ସାଇ କହିଲା, ସାର୍, ମାନିନୀ କ'ଣ ଏସବୁ ପାଇଁ ରାଜି ହେବେ? ସେ କ'ଣ ମୋତେ ପସନ୍ଦ କରିବେ? ଶାନ୍ତିଦେବୀ କହିଲେ, ଆମ ମାନିନୀ ଛୋଟବେଳରୁ ଆଜି ଯାଏଁ କେବେ ଆମ କଥାରୁ ବାହାରିନି କି ଆଜି ବି ବାହାରି ଯିବନି। ସେତିକି ବିଶ୍ୱାସ ଆମର ତା ଉପରେ ଅଛି। କହି ମାନିନୀକୁ ସେମାନଙ୍କ ପାଖକୁ ଡାକିଲେ। ମାନିନୀ ବି ଏସବୁ ଶୁଣି ସାରିଥିଲା। ଶାନ୍ତିଦେବୀ ମାନିନୀକୁ କହିଲେ, ମା ମାନିନୀ, ଆମେ ସାଇଙ୍କ ସହିତ ତୋର ବାହାଘର କରିବା ପାଇଁ ଠିକ୍ କରିଛୁ। କ'ଣ ତୁ ଆମ କଥାରେ ରାଜି କି ନାହିଁ କହ। ମାନିନୀ ତଳକୁ ମୁହଁ କରି କହିଲା, ମା, ବାପା, ମୁଁ କେବେ ବି ନିଜ ନିଷ୍ପତ୍ତିରେ କିଛି ବି କରିନି। ଆପଣମାନେ ଯେଉଁଥିରେ ଖୁସି, ମୁଁ ବି ସେଇଥିରେ ଖୁସି। ଶାନ୍ତିଦେବୀ କହିଲେ, ଏବେ ଶୁଣିଲ ସାଇ, ମୋ ଝିଅ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ମୋ ଝିଅ କେବେ ବି ମୋ କଥା ଆଡ଼େଇ ଚାଲିଯିବନି। ଏତିକି ବେଳେ ହଠାତ୍ ଶାନ୍ତିଦେବୀଙ୍କୁ ଗୋଟେ ଫୋନ୍ ଆସିଲା। ଶାନ୍ତିଦେବୀ କଥା ହେଇସାରି କହିଲେ, ମାନିନୀ, ତୋ ଅଜାଙ୍କ ଦେହ ବହୁତ ଖରାପ, ତେଣୁ ତୋ ବାପା ଆଉ ମୁଁ ଏବେ ତାଙ୍କ ପାଖକୁ ଯାଉଛୁ। କାଲି ଫେରି ଆସିବୁ। ଆଜି ସାଇ ତୋ ପାଖରେ ରହିଯିବେ। ସାଇ ବି ରାଜି ହେଇଗଲେ, କାରଣ ମାନିନୀ ସହିତ ତାର ବାହାଘର ସ୍ଥିର ହୋଇସାରିଥିଲା। ଆଉ ମାନିନୀ ବି ହଁ କହିଲା। ମାନିନୀ ମନେ ମନେ ବହୁତ ଖୁସି ଥିଲା। କିଛି ସମୟ ପରେ ସୌମ୍ୟ ବାବୁ, ଶାନ୍ତିଦେବୀ ଚାଲିଗଲେ। ସାଇ ମାନିନୀକୁ କହିଲା, ମାନିନୀ, ମୋତେ ଜୋରରେ ନିଦ ଲାଗୁଛି। ମାନିନୀ କହିଲା, ହଉ, ମୋ ରୁମକୁ ଚାଲ ଶୋଇବ। କହି ସାଇକୁ ତା ରୁମକୁ ନେଇଗଲା। କିଛି ସମୟ ଭିତରେ ସାଇ ଶୋଇପଡ଼ିଲା। ମାନିନୀ କିନ୍ତୁ ସାଇ ପାଖରେ ବସି ତାକୁ ଦେଖୁ ଦେଖୁ ସାଇର ମଥାକୁ ଗେଲ କରିଲା। ସାଇ ବି ଜାଣିପାରିଲା କି ମାନିନୀ ତାକୁ ଗେଲ କରୁଛି, ହେଲେ ସେ କିଛି କହିଲାନି।
ଆଉ ତାପରେ ମାନିନୀ ବି ସାଇ ପାଖରେ ଶୋଇପଡ଼ିଲା। ଯେତେବେଳେ ଦୁଇ ଜଣଙ୍କ ନିଦ ଭାଙ୍ଗିଲା ପରେ ଦେଖିଲେ ବେଳକୁ ରାତି ହେବାକୁ ବସିଲାଣି। ମାନିନୀ କହିଲା, ସାଇ, ତୁମେ କ'ଣ ଖାଇବ କୁହ? ସାଇ ହସି ଦେଇ କହିଲା, ତୁମେ ଯାହା ବି କରିବ ମୁଁ ଖାଇବି। ମାନିନୀ କହିଲା, ହଉ ତାହେଲେ ମୁଁ ଚାଉମିନ ବନେଇ ଦେଉଛି। ସାଇ କହିଲା, ହଁ ଠିକ୍ ଅଛି, କିନ୍ତୁ ତୁମେ ଶିଖିଛ ତ? ମାନିନୀ କହିଲା, ଏମିତି କ'ଣ କହୁଛ, ମୁଁ ସବୁ ଖାଇବା ବନେଇବା ଶିଖିଛି। ସାଇ କହିଲା, ଯାହା ହେଉ, ଆମ ବାହାଘର ପରେ ତୁମ ସୁନ୍ଦର ହାତରୁ ବହୁତ ଭଲ ଭଲ ଖାଇବା ମିଳିବ। ମାନିନୀ ହସି ଦେଇ କହିଲା, କାହିଁକି, ଏବେ କହୁନ କ'ଣ ଖାଇବ, ମୁଁ ସବୁ କରିକି ଦେବି। ସାଇ କହିଲା, ମାନିନୀ, ତମେ କ'ଣ ସବୁବେଳେ ମୋତେ ଏମିତି ଭଲ ପାଇବ ତ? ମାନିନୀ କହିଲା, ମୁଁ ମରିବା ଯାଏଁ ଏମିତି ଭଲ ପାଉଥିବି। ମୋ ଭଲ ପାଇବା ତୁମ ପାଇଁ କେବେ ବି କମ୍ ହେବନି। ଆଚ୍ଛା ସାଇ, ଶ୍ରେୟା କିଏ? ତମର ଆଉ ତାର କେମିତିକା ସମ୍ପର୍କ ଥିଲା? ସାଇ କହିଲା, ମାନିନୀ, ମୋତେ ଭୁଲ ବୁଝିବନି। ମୁଁ ଆଗରୁ ଏ ବିଷୟରେ ତୁମ ବାପା ମାମାଙ୍କୁ ସବୁ କହିଛି। ଆମ ଭିତରେ ବହୁତ ଭଲ ପାଇବା ଥିଲା। ମୁଁ ଶ୍ରେୟାକୁ ବାହା ହେବାକୁ ଚାହୁଁଥିଲି। ମୁଁ ଗରିବ ବୋଲି ସେ ମୋତେ ପର କରିଦେଇ ଅନ୍ୟ କାହା ସହିତ ହୋଟେଲ ରୁମ୍ରେ ଥିଲା। ସାଇ ମାନିନୀ ପାଖରେ ସବୁ କଥା କହିଲା। ସାଇର କଥା ଶୁଣି ମାନିନୀ ହସିଲା। ସାଇ ଆଶ୍ଚର୍ଯ୍ୟ ହୋଇ କହିଲା, ମାନିନୀ, ତମେ ଏମିତି କାହିଁକି ହସୁଛ? ମାନିନୀ କହିଲା, ମୁଁ ହସୁଛି କାହିଁକି ଜାଣିଛ? ସେ ଝିଅଟା ଭଲ। ସେ ଏମିତି କରିନଥିଲେ ମୁଁ କ'ଣ ତୁମକୁ ପାଇଥାନ୍ତି କି? ଆଚ୍ଛା, ମୋତେ ଗୋଟେ କଥା ସତ କହିବ, ସେ ସୁନ୍ଦର କି ମୁଁ ସୁନ୍ଦର? ସାଇ ହସି ଦେଇ କହିଲା, ତମେ ବହୁତ ସୁନ୍ଦର। ମାନିନୀ କହିଲା, ସତ କହୁଛ ନା ମୋତେ ଏମିତି ଖୁସି କରିବା ପାଇଁ କହୁଛ? ସାଇ କହିଲା, ମୁଁ ସତ କହୁଛି, ତୁମେ ବହୁତ ସୁନ୍ଦର। ଏମିତି କଥାବାର୍ତ୍ତା ଭିତରେ ସାଇ ଆଉ ମାନିନୀର ସମ୍ପର୍କ ଧୀରେ ଧୀରେ ନିବିଡ଼ ହେବାକୁ ଲାଗିଲା। ମାନିନୀ କହିଲା, ସାଇ, ତୁମେ ଏଠି ଶୋଇଥାଅ, ମୁଁ ଯାଉଛି ରୋଷେଇ କରିଦିଏ। କହି ସାଇ ପାଖରୁ ଉଠି ରୋଷେଇ ଘରକୁ ଯିବା ପାଇଁ ବାହାରିଲା ବେଳକୁ ସାଇ ପଛରୁ ମାନିନୀର ହାତକୁ ଧରି କହିଲା, ରୁହ, ମୁଁ ବି ତୁମ ସହିତ ଯିବି। କହି ଦୁଇ ଜଣ ମିଶି ରୋଷେଇ ଘରକୁ ଯାଇ ଚାଉମିନ ତିଆରି କରିଲେ। ତାପରେ ସାଇ ନିଜ ହାତରେ ମାନିନୀକୁ ଖୁଆଇଦେଲା। ମାନିନୀ ବି ସାଇକୁ ଖୁଆଇଦେଲା। ସାଇ ଆଜି ମାନିନୀକୁ ପାଇ ବହୁତ ଖୁସି ହୋଇ ତା ଆଖିରୁ ଲୁହ ଝରିଗଲା। ସାଇ ଆଖିରୁ ଲୁହ ଦେଖି ମାନିନୀ ରାଗି ଯାଇ କହିଲା, ସାଇ, ତୁମେ ଯଦି ଆଉ କେବେ ବି ଏମିତି କାନ୍ଦିଥିବ ତାହେଲେ ମୁଁ ତୁମ ସହିତ ଜମା କଥା ହେବିନି। ସାଇ ହସି ଦେଇ କହିଲା, ନାଇଁ ରେ ପାଗଳିଟା, ଏଇଟା ଖୁସିର ଲୁହ। ଏତେ ଖୁସି ଭଗବାନ ମୋ ଭାଗ୍ୟରେ ଏତେ ଜଲ୍ଦି ଲେଖିଦେବେ ବୋଲି ମୁଁ କେବେ ବି ଭାବିନଥିଲି। ମାନିନୀ କହିଲା, ସାଇ, ମୁଁ ଜାଣିନି ଆଗରୁ ତୁମ ଜୀବନରେ କ'ଣ ବିତି ଯାଇଛି, ତୁମେ କେତେ ଖୁସି ପାଇଛ କି କେତେ ଦୁଃଖ ପାଇଛ। ହେଲେ ମୁଁ ଆଜି ତୁମକୁ କଥା ଦେଉଛି, ମୁଁ ମୋ ଜୀବନରେ ଯେବେ ଯାଏ ବଞ୍ଚିଥିବି ସେ ପର୍ଯ୍ୟନ୍ତ ତୁମର ହେଇକି ବଞ୍ଚିବି। ଆଉ ମୋ ଭାଗ୍ୟରେ ଯେତେ ଖୁସି ଥିବ ମୁଁ ତୁମକୁ ଦେଇଦେବି। ଏମିତି ସବୁ କଥା ଭିତରେ ସେମାନଙ୍କର ଖାଇବା ସରିଗଲା। ତେଣୁ ସେମାନେ ଶୋଇବାକୁ ଗଲେ। ସାଇ ଆଉ ମାନିନୀ ଗୋଟିଏ ବେଡ଼ରେ ଶୋଇଲେ। ମାନିନୀ ସାଇକୁ ଜୋରରେ କୁଣ୍ଢେଇ ଧରି କହିଲା, ସାଇ, ଗୋଟେ କଥା କହିବି? ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓ ଜାଣିବା ମାନିନୀ ସାଇକୁ କ'ଣ କହିଲା ବୋଲି। ଫ୍ରେଣ୍ଡସ୍, ଇଏ ଥିଲା ଧୋକାବାଜ ପ୍ରେମିକର ପାର୍ଟ 2। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ। ଯଦି ଭିଡ଼ିଓର କୌଣସି ଭୁଲ ରହିଯାଇଥାଏ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।